ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପାଖାପାଖି 3 ମାସ ବିତିଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିନାହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଏବଂ ଏହା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ଯାହାକୁ ନେଇ ଆଜି କଂଗ୍ରେସ ଦଳ ତରଫରୁ ସିଧାସଳଖ ଶୁସାନ୍ତ ସିଂଙ୍କ ଘରକୁ ଘେରାଉ କରାଯାଉଛି। ବିଧାୟକ ଶୁସାନ୍ତ ସିଂ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଗୋଟେ ପ୍ରକାର କଂଗ୍ରେସର ଛାତ୍ରମାନେ ଅଭିଯୋଗ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ମାନ୍ୟବର ଦିନ ଦ୍ୱିପହରେ ନବ ଦାସଙ୍କୁ ହତ୍ୟା କରାଗଲା, ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଅର୍ଥାତ୍ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇକି ଯଦି ଦିନ ଦ୍ୱିପହରେ ତାଙ୍କର ସୁରକ୍ଷିତ ବା ସୁରକ୍ଷା କରାଯାଇପାରୁନାହିଁ, ତେବେ ସାଧାରଣ ଜନତା ଏଠି କେତେ ସୁରକ୍ଷିତ ଥରେ ଆପଣ ବିଚାର କରନ୍ତୁ। ସେଥିପାଇଁ ଏବଂ ନବ ଦାସ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ବିଧାୟକ ଶୁସାନ୍ତ ସିଂଙ୍କ ହାତ ଥିବା ଯାହା ଜଣାପଡ଼ିଛି, ଯେଉଁଥିପାଇଁ ଆଜି ଶୁସାନ୍ତ ସିଂଙ୍କ ବାସଭବନକୁ ଘେରାଉ କରିବା ପାଇଁ ଗୋଟେ ପ୍ରକାର କଂଗ୍ରେସ ପ୍ରୟାସ କରୁଛି। ଦେଖିପାରୁଥିବେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଅର୍ଥାତ୍ ଯେତେବେଳେ ଘର ଘେରାଉ କରିବା ପାଇଁ ସେତେବେଳେ ବ୍ୟାରିକେଡ୍ ଦେଇ କେଉଁଭଳି ଭାବରେ ରଖାଯିବ ତାକୁ କରାହେଇଛି।
କ'ଣ ହେଇଛି?
କ'ଣ ହେଇଛି କହ?
କ'ଣ ହେଇଛି?
କ'ଣ ହେଇଛି କହ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟର ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ଏହି ଘଟଣାରେ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗର ହାତ ରହୁଛି, ସେହି ସମୟରେ ଏମାନେ ଚୁପ୍ ରହୁଛନ୍ତି। ଶୁସାନ୍ତ ସିଂଙ୍କ ନାଁ ଉଠୁଛି, ଆମେ ଚାହୁଁଛୁ ତଦନ୍ତ ପରିସରଭୁକ୍ତ କରାଯାଉ। କେବଳ ଶୁସାନ୍ତ ସିଂ ନୁହନ୍ତି, ୟା
ହେଇଗଲା ଆଜ୍ଞା, କାରଣ ଜଣା ପଡ଼ିଲାନି ହତ୍ୟାକାଣ୍ଡର।
ସେଇ ଘଟଣା କହିବା ପାଇଁ ଆମେ ଆସୁଛୁ। ଆପଣ ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦିଆଯାଉଛି, ଗପ ଶୁଣାଯାଉଛି, ଆମେ ପରୀକ୍ଷାରେ ଜାମୁକୋଳି ଗପ ଶୁଣିଲା ଭଳିଆ ଏଠି ମଧ୍ୟ ଆମେ ପାଇଖାନାରେ ଗପ ଶୁଣିଲୁ, କିନ୍ତୁ କାରଣ କ'ଣ?
କାହିଁକି ଶୁସାନ୍ତ ସିଂଙ୍କ ସମ୍ପୃକ୍ତି କଥା କାହିଁକି ଉଠୁଛି ଏ ନେଇକି?
ଯେତେବେଳେ ପଶ୍ଚିମ ଓଡ଼ିଶାରେ କ୍ଷମତାର କେନ୍ଦ୍ର କିଏ ପାଲଟିବ, କ୍ଷମତାର କେନ୍ଦ୍ରବିନ୍ଦୁ କିଏ ହେବ, କିଏ କୋଟରେ ଅଧିକ ନିକଟତମ ହେବ, ଏହାକୁ ନେଇ ଯେତେବେଳେ ଛକା ପଞ୍ଜା ଲାଗି ରହିଛି।
ତେବେ ନିହାତି ଶୁସାନ୍ତ ସିଂଙ୍କ ହାତ ବା ସମ୍ପୃକ୍ତ ଥିବା ସିଧାସଳଖ ଗୋଟେ ପ୍ରକାର ଦାବି କରୁଛନ୍ତି ଛାତ୍ର କଂଗ୍ରେସ। ଏବଂ ଦେଖିପାରୁଥିବେ ଅଣ୍ଡା ମାଡ଼, କାଠି ମାଡ଼, ଅର୍ଥାତ୍ ଗୋଟେ ପ୍ରକାର ଧସ୍ତାଧସ୍ତିର ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଭଳି ଭାବରେ ଛାତ୍ର କଂଗ୍ରେସ ଏବଂ ପୋଲିସ ପ୍ରଶାସନ ବା ପ୍ଲାଟୁନ୍ ଫୋର୍ସ ଯେଉଁମାନେ ଅଛନ୍ତି ମୁତୟନ ହୋଇଛନ୍ତି, ସେ ସିଧାସଳଖ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଧସ୍ତାଧସ୍ତି ହେଇଯାଇଛି। କେଉଁଭଳି ଭାବରେ ଶୁସାନ୍ତ ସିଂଙ୍କ ବାସଭବନକୁ ଘେରାଉ କରିବେ, କେଉଁଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ କେଉଁଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯିବ, ସେଇ ଦାବିରେ, ସେଇ ଆଶାରେ, ସେଇ ଭରସାରେ ସିଧାସଳଖ ଆସିଛନ୍ତି। ବର୍ତ୍ତମାନ ଦେଖୁଥିବେ ଇଏ ହେଉଛି ତାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ, ଯେଉଁଠି ଦେଖିପାରୁଥିବେ କିଛି ବାରିକେଡ୍ ଥିଲା, ଯେଉଁ ବାରିକେଡ୍କୁ ଭାଙ୍ଗିକି ଆଗକୁ ଯିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଜାରି କରିଥିଲେ, କିନ୍ତୁ ତାହା ସଫଳ ହୋଇନଥିଲା। ଏବଂ ଯାହା ରହିଛି କି ପୋଲିସ ପ୍ରଶାସନ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ପ୍ରକାର ଯୁକ୍ତିତର୍କ ହୋଇଯାଇଛି କେଉଁଭଳି ଭାବରେ, ସେଥିପାଇଁ ଗୋଟେ ପ୍ରକାର ଲାଗି ରହିଛି। ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ବି ଭିତର ଦୃଶ୍ୟ ଦେଖିବେ, ଦେଖିପାରୁଥିବେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଧସ୍ତାଧସ୍ତିର ପରିସ୍ଥିତି ସୃଷ୍ଟି ହେଇଗଲାଣି। ଦେଖିପାରୁଥିବେ ସିଧାସଳଖ ସଭାପତି ଯିଏ ସିଧାସଳଖ ବାସଭବନ ସମ୍ମୁଖରେ ବସି ପଡ଼ିଛନ୍ତି ନ୍ୟାୟ ଦାବିରେ।
ଦେଖନ୍ତୁ, ଗୋଟେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଗୋଟେ ସିଟିଂ ମନ୍ତ୍ରୀ। ରାଜ୍ୟ ଇତିହାସରେ ପ୍ରଥମ ଘଟଣା ଏମିତି, ଗୋଟେ ମନ୍ତ୍ରୀକୁ ଦିନ ଦ୍ୱିପହରେ ପୋଲିସ ଦ୍ୱାରା ହତ୍ୟା କରାଯାଉଛି, କିନ୍ତୁ ସରକାର ଜାଣିପାରୁନାହାନ୍ତି ପଛରେ କିଏ ଅଛି। ସରକାର ଜାଣିନଥିଲେ କି ନବ ଦାସ ମୃତ୍ୟୁ ପୂର୍ବରୁ ଶୁସାନ୍ତ ସିଂଙ୍କର ନବ ଦାସଙ୍କ ଭିତରେ ମତାନ୍ତର ମନାନ୍ତର ଚାଲିଥିଲା ବୋଲି, ଶୁସାନ୍ତ ସିଂ ସେଠି ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଥିଲେ ବୋଲି ସରକାର ଜାଣିନଥିଲେ। ସାରା ଓଡ଼ିଶାର ସାଧା ଲୋକ ମନରେ ପ୍ରଶ୍ନ ଉଠୁଛି, ବିଧାନସଭା ଭିତରେ ମଧ୍ୟ ବିଧାୟକମାନେ ପ୍ରଶ୍ନ କରିଛନ୍ତି ଶୁସାନ୍ତ ସିଂ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି ବୋଲି, କିନ୍ତୁ ସରକାର ଶୁସାନ୍ତ ସିଂଙ୍କୁ ସୁରକ୍ଷା ଦେଉଛନ୍ତି, ଶୁସାନ୍ତ ସିଂଙ୍କୁ ତଦନ୍ତ ପରିବୃତ୍ତ କରୁନାହାନ୍ତି, ତାଙ୍କ ମୋବାଇଲ ଫୋନ ଯାଞ୍ଚ କରୁନାହାନ୍ତି। ଦେଖନ୍ତୁ, ଆପଣ ମମିତା ମେହେର ହତ୍ୟାକାଣ୍ଡ କଥା ଜାଣିଥିବେ, ଯୋଉ ଦିବ୍ୟଶଙ୍କର ମିଶ୍ର ଥିଲେ, ଆଜି ବି ଭାଇ ଖୁସିରେ ଅଛନ୍ତି, ସେ ମମିତା ମେହେର ପରିବାରକୁ ନ୍ୟାୟ ମିଳିପାରି ନାହିଁ। କିନ୍ତୁ ଆଜି ବି ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସେ ସମାନ ଘଟଣା ଦେଖିବାକୁ ମିଳୁଛି। ଯେଉଁମାନେ ହତ୍ୟାକାଣ୍ଡ ସମ୍ପୃକ୍ତି, ସରକାର ତାଙ୍କୁ ଖୁଲମ ଖୁଲା ଛାଡ଼ି ଦେଇଛି, ସୁରକ୍ଷା ଦେଇ ଚାଲିଛନ୍ତି, କିନ୍ତୁ ଯେଉଁମାନେ ହତ୍ୟାକାଣ୍ଡ ସମ୍ପୃକ୍ତି ପ୍ରଶ୍ନ ଉଠୁଛି ତାକୁ କିନ୍ତୁ ତଦନ୍ତ କରାଯାଉନାହିଁ। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜଧାନୀ ଆରମ୍ଭ କରିଛି, ଆଗାମୀ ଦିନ ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ ନେଇକି ଯିବ, ଜୋରଦାର ବିରୋଧ କରାଯିବ। ବିଜେଡି ଦଳର ପ୍ରତ୍ୟେକ ମନ୍ତ୍ରୀ ବିଧାୟକକୁ ରାଜରାସ୍ତାରେ ଛାତ୍ର କଂଗ୍ରେସ ସାମ୍ନା କରିବାକୁ ପଡ଼ିବ। ପ୍ରତିବାଦ କ'ଣ ଫୁଲ ଦେଇକି ମାନେ ସ୍ୱାଗତ କରିଥାନ୍ତୁ? 3 ମାସ ବିତିଗଲା, କିଏ ହତ୍ୟାକାରୀ ଆଜି କଲି କହିପାରିଲେ, ସଠିକ୍ ତଥ୍ୟ ଦେଇପାରିଲେ ନାହିଁ। ଆଜି କ'ଣ ତାଙ୍କୁ କେଉଁଭଳି ପ୍ରତିବାଦ କରାଯିବ? ଆମେ ନିଶ୍ଚିତ ସରକାରକୁ ଚେତାଇବାକୁ ଆସି ସଚେତନ କରିବାକୁ ଆସିଛୁ। ଆଗାମୀ ଦିନରେ ବି ଏଇଭଳିଆ ସରକାର ବିରୋଧରେ ଆନ୍ଦୋଳନ କରିବା ଛାତ୍ର କଂଗ୍ରେସ। ନିଶ୍ଚିତ ଯେଉଁ ଯାଏଁ ସରକାର ତରଫରୁ ତଦନ୍ତ ଠିକ୍ କରାଯାଇ ନାହିଁ ଏବଂ ମନ୍ତ୍ରୀ ଘରୁ ବାହାରିକି ସଠିକ୍ କଥା କହିନାହାନ୍ତି, ସେ ଯେ ଆମେ ଆନ୍ଦୋଳନ ଜୋରଦାର କରିବୁ। କେଉଁ ତଦନ୍ତ ଠିକ୍ ଭାବରେ କରୁଛନ୍ତି? ଯେଉଁ ଶୁଣନ୍ତୁ, ତାଙ୍କ ଝିଅ, ଆମେ ତାଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ମନ୍ତ୍ରୀ ସାର୍ ରାଜ୍ୟରେ ଥିଲେ, ତାଙ୍କ ବାପା ଥିଲେ ସଠିକ୍, କିନ୍ତୁ ନବ ଦାସ ଏ ରାଜ୍ୟର ମନ୍ତ୍ରୀ ଥିଲେ। ରାଜ୍ୟର ମନ୍ତ୍ରୀ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଘଟୁଛି ଏବଂ ରାଜ୍ୟବ୍ୟାପୀଙ୍କ ସାଧାରଣ ଲୋକଙ୍କର କଥାକୁ ଆମେ ସାମ୍ନାକୁ ଆଣୁଛୁ। ତାଙ୍କ ଝିଅଙ୍କ କଥା ଆମେ ରଖୁନାହିଁ, ତାଙ୍କ ଝିଅକୁ ସମ୍ମାନ ଦେଉ କଥାକୁ, କିନ୍ତୁ ରାଜ୍ୟ ପାଇଁ ଆମେ କରିବାକୁ ପଡ଼ିବ। ଆମର ଅଧିକାର ଅଛି, ରାଜ୍ୟ ପାଇଁ ଆମେ ଆନ୍ଦୋଳନ କରିବୁ। ଗଣତନ୍ତ୍ରରେ ଆମର ଅଧିକାର ଅଛି, ପ୍ରଶ୍ନ ଉଠେଇବୁ ସରକାର ବିରୋଧରେ। ନିଶ୍ଚିତ। କାହିଁକି ବିଧାନସଭା ଆସୁନଥିଲେ? କାହିଁକି ବିଧାନସଭା ଆସିବାକୁ ଲୁଚୁଥିଲେ? ଏବଂ ଶୁଣନ୍ତୁ, କେବଳ ବାହାନା। ଏଠି ସରକାର ଜାଣିନଥିଲେ କି ନବ ଦାସର ହତ୍ୟା ପୂର୍ବରୁ ଶୁସାନ୍ତ ସିଂଙ୍କର ଏବଂ ନବ ଦାସଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା ବୋଲି? ନା ସରକାର ଏଇଟା ଜାଣୁନଥିଲେ? ନିଶ୍ଚିତ ରାଜନୈତିକ ମତାନ୍ତର ଥିଲା କି ବ୍ୟବସାୟୀ ମତାନ୍ତର ଥିଲା। ଏଟା ସରକାର କି ତଦନ୍ତ ସଂସ୍ଥା ସାମ୍ନାକୁ ଆଣିବେ। ଏ କାର୍ଯ୍ୟ ଆମର ନୁହେଁ, ଏ କାର୍ଯ୍ୟ ସରକାରଙ୍କର, ସରକାର ତଦନ୍ତ ସଂସ୍ଥାଙ୍କର କାର୍ଯ୍ୟ ଏଇଟା। କିନ୍ତୁ ସରକାର ସେଟାକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ନୀରବ ସାଜିଛନ୍ତି। ଯେଉଁମାନଙ୍କ ନାଁରେ ହତ୍ୟାକାଣ୍ଡ ସମ୍ପୃକ୍ତି ତାକୁ ସୁରକ୍ଷା ଦେଉଛନ୍ତି। ୟା ପୂର୍ବରୁ ମମିତା ମେହେର ଘଟଣା ଦେଖିଥିବେ, ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଲେ, ଆଜି ଶାନ୍ତିରେ ଅଛନ୍ତି, ମମିତା ମେହେର ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଗୋଟେ ପ୍ରକାର ମମିତା ମେହର ଘଟଣାକୁ ସହିତ ତୁଳନା କରାଯାଉଛି, କାରଣ ଯେଉଁଭଳି ଭାବରେ ମମିତା ମେହରଙ୍କ ଘଟଣା ଏତେ ଦିନ ବିତିଗଲେ ମଧ୍ୟ କୌଣସି ପ୍ରକାର ତାଙ୍କ ହତ୍ୟାକାରୀକୁ ଧରା ପଡ଼ିନଥିଲା। ଅର୍ଥାତ୍ ବର୍ତ୍ତମାନ ଯାହାଙ୍କୁ ନେଇ ଦିବ୍ୟଶଙ୍କର ମିଶ୍ର ହତ୍ୟା କରିଥିବେ ବୋଲିକା ସିଧାସଳଖ କହୁଥିବା ବେଳେ ସେ ବର୍ତ୍ତମାନ ସ୍ଥିତିରେ ବିବାହ କରିକି ଅତି ସୁଖରେ ରହୁଛନ୍ତି, ଯାହା କଂଗ୍ରେସ ଛାତ୍ରଛାତ୍ରୀମାନେ କହୁଛନ୍ତି। ତେବେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ବି ଏ ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଯାହା ରହି ଶୁସାନ୍ତ ସିଂଙ୍କ ଘର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ ଜମିଯାଇଛି। କେଉଁଭଳି ଭାବରେ ବାରିକେଡ଼ ଭାଙ୍ଗିକି ଆଗକୁ ଯିବେ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଜାରି କରାଯାଇଛି। ତେବେ ଏହି ପ୍ରୟାସ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖର ଦୃଶ୍ୟ। ସିଧାସଳଖ ଆପଣଙ୍କ ସିଧାସଳଖ ଦେଖିପାରୁଥିବେ କଂଗ୍ରେସ କର୍ମୀ ଏବଂ ଯେଉଁ ରହିଛନ୍ତି କି ସୁରକ୍ଷା କର୍ମୀ, ଉଭୟଙ୍କ ମଧ୍ୟରେ ପୁଣି ଥରେ ଆଉ ଥରେ ମଧ୍ୟ ଯୁକ୍ତିତର୍କ ଲାଗିସାରିଲେଣି। ଆଉ ଥରେ ମଧ୍ୟ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। କିଛି ସମୟ ପୂର୍ବରୁ ଯାହା ରହିଥିଲା କି ଟମାଟୋ ବାଡ଼ି ସାହାଯ୍ୟରେ ସ୍ୱାଗତ କରୁଥିଲେ, ସିଧାସଳଖ ପୋଲିସ ପ୍ରଶାସନକୁ ଫୋପାଡ଼ୁଥିଲେ। ଅର୍ଥାତ୍ ଯେପର୍ଯ୍ୟନ୍ତ ମମିତା ମେହର ଭଳିଆ ଯଦି ନବ ଦାସଙ୍କ ହତ୍ୟା ଘଟଣା ସମ୍ପୂର୍ଣ୍ଣ ଭାବରେ ବା କିଏ ହତ୍ୟା କରିଛି ତାଙ୍କ ବିଷୟରେ ସିଧାସଳଖ ଯଦି ନ କରିବେ, ତେବେ ଏଇଭଳି ଭାବରେ ସିଧାସଳଖ କରାଯିବ। ତେବେ ବର୍ତ୍ତମାନ ସ୍ଥିତିରେ ଦେଖିପାରୁଥିବେ ସ୍ଥିତି ଅସମ୍ଭାଳ ହୋଇପଡ଼ିଲେଣି। କେଉଁଭଳି ଭାବରେ ନବ ଦାସ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବିଧାୟକ ଶୁସାନ୍ତ ସିଂଙ୍କୁ କେଉଁଭଳି ଭାବରେ ଆରେଷ୍ଟ କରାଯିବ ଏବଂ ଗୋଟେ ପ୍ରକାର ସିଧାସଳଖ ଦାବି କରୁଛନ୍ତି କଂଗ୍ରେସର କର୍ମୀମାନେ ବା ଛାତ୍ର କଂଗ୍ରେସମାନେ। ତେବେ ଦେଖାଯାଉ ନବ ଦାସ ହତ୍ୟା ଘଟଣା କେବେ ନ୍ୟାୟ ପାଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।